ତିଗିରିଆରେ ପୁଣି ମାତିଲେ ଲୁଟେରା, ଘରେ ବୁଲାଇଦେଲେ କଳାକନା। ଘରେ ଶୋଇଥିବା ଅବସ୍ଥାରେ ଝରକା ତାଡ଼ି ଆଲମାରି ଭାଙ୍ଗି ଲୁଟିନେଲେ 5 ଲକ୍ଷ ଟଙ୍କାର ସୁନାଗହଣା ସହିତ ନଗଦ 80,000 ଟଙ୍କା ଓ ଘରବାଡ଼ି କାଗଜପତ୍ର। ତିଗିରିଆ ଥାନା ନୂଆ ସଡ଼କ ରାସ୍ତାରେ ଥିବା ରାଜକିଶୋର ମହାରଣା ଘରେ ବିଳମ୍ବିତ ରାତିରେ କଳାକନା ବୁଲାଇ ଦେଇଥିଲେ ମଧ୍ୟ ଲୁଟେରାଙ୍କ ଟେର ପାଉନି ତିଗିରିଆ ପୋଲିସ। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।